ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକି। ତ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି +2 ରେଜଲ୍ଟକୁ ନେଇ। ତ ବହୁତ ପିଲା ୱେଟ୍ କରିଛନ୍ତି, ମାନେ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ଯେ କ'ଣ ତା ରେଜଲ୍ଟ ଜାଣିବା ପାଇଁ। ତେଣୁ +2 ରେଜଲ୍ଟର ଗୋଟେ ଅପଡ଼େଟ୍ ଆସିଛି। ତ +2 ରେଜଲ୍ଟର କ'ଣ ଅପଡ଼େଟ୍ ଆସିଛି, ସେ ବିଷୟରେ ଆମେ ଭିଡ଼ିଓ ଦେଖିବା। ଯେ ଅପଡ଼େଟ୍ ଆସିଛି ଯେ ଏହା 28 ତାରିଖରେ, ମେ 28 ତାରିଖରେ ତୁମର ଏକ୍ଜାମ୍ ରେଜଲ୍ଟର ଡେଟ୍ ବା ତାରିଖ ଘୋଷଣା ହେବ। ମେ 28, ମନେ ରଖ, ଆଜି ହେଲା 26। ତ ମେ 28ରେ ତୁମର ତାରିଖ ଡିକ୍ଲେୟାର ହେବ ଯେ କେଉଁ ଦିନ ବାହାରିବ ତୁମର ରେଜଲ୍ଟ। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି ବା ବହୁତ ଗଣମାଧ୍ୟମରେ ଦେଖାଉଛି ଯେ ପ୍ରୋବାବଲି 30 କିମ୍ବା 31 ତାରିଖରେ ରେଜଲ୍ଟ ଆସିପାରେ। ମେ ମାସ 30 ତାରିଖ ନଚେତ୍ 31, ଏଇ ଦୁଇଟା, ମେ 30 କିମ୍ବା ମେ 31 ତୁମ ରେଜଲ୍ଟ ଆସିପାରେ +2 ରେଜଲ୍ଟ। କିନ୍ତୁ ସବୁ ପିଲାଙ୍କର ଆସିବନି। ସାଇନ୍ସ ପିଲାଙ୍କର ଆଉ କମର୍ସ ପିଲାଙ୍କର ଆଗେ ବାହାରିବ। ତେଣୁ ମେ 30, ମେ 31, ଏଇ ଦୁଇଟାରୁ ଡେଟ୍ ଫିକ୍ସ ହେଇନି। ଡେଟ୍ 28 ତାରିଖ ଦିନ ଫିକ୍ସ କରାଯିବ। କିନ୍ତୁ ଏଇ ଦୁଇଟା ଡେଟ୍ରୁ ଗୋଟେ ଡେଟ୍ରେ ହିଁ ଆସିବ, ଆଇଦର 30 ନହେଲେ 31। କିନ୍ତୁ 31 ତାରିଖ ଭିତରେ ହିଁ ବାହାରିବ। ଆଉ ପ୍ରଥମ ପର୍ଯ୍ୟାୟରେ ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ବାହାରିବ। ଆଚ୍ଛା, ଯେଉଁମାନେ ଆର୍ଟ୍ସ ଆଉ ଭୋକେସନାଲ୍ ପିଲା ରହିଲେ, ସେମାନେ କହିବେ ଯେ ସାର୍, ଆମର କେବେ ଆସିବ? ତ ତୁମମାନଙ୍କର ଡେଟ୍ ବି ସେଇ 28 ତାରିଖ ଦିନ ଡିକ୍ଲେୟାର ହେବ। ଯେଉଁ 28 ତାରିଖରେ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଡେଟ୍ ଡିକ୍ଲେୟାର ହେବ, ସେଇଦିନ ବି ପିଲାମାନେ ଆର୍ଟ୍ସ ଆଉ ଭୋକେସନାଲ୍ର ଡେଟ୍ ରିଲିଜ୍ ହେବ। ତ ତୁମେ କହିବ କେବେ ପ୍ରୋବାବଲି, ମୋଷ୍ଟ ପ୍ରୋବାବଲି ବାହାରିବାର ଅଛି? ତ ପିଲାମାନେ, ଯେଉଁମାନଙ୍କର ଆର୍ଟ୍ସ ଅଛି ଆଉ ଭୋକେସନାଲ୍ ଅଛି, ସେମାନଙ୍କର ମନେ ରଖ ଯେ 28 ତାରିଖ ଦିନ ଡିକ୍ଲେୟାର ହେବ। ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସବୁକିଛି ମେ 28 ତାରିଖ ଦିନ ଡିକ୍ଲେୟାର ହେବ। କିନ୍ତୁ ଆର୍ଟ୍ସ ଆଉ ଯେଉଁ ଅଛି ତୁମର ଭୋକେସନାଲ୍, ତାହା ଜୁନ୍ 8 ତାରିଖ ଭିତରେ ବାହାରିବ। ଜୁନ୍ 8, ଜୁନ୍ 8 ମାନେ ଜୁନ୍ ପ୍ରଥମ ସପ୍ତାହ ଦେଖାଉଛି। ଜୁନ୍ 8 ତାରିଖ ଭିତରେ ତୁମର ବାହାରି ଆସିଯିବ ତୁମର ଆର୍ଟ୍ସ ଭୋକେସନାଲ୍। ତୁମେ କହିବ ଜୁନ୍ 8 ତାରିଖ ଭିତରେ ଡେଟ୍ କେବେ? ଡେଟ୍ ସେମିତି କୁହା ହେଇନି। 4 ହେଇପାରେ, 5 ହେଇପାରେ, 6 ହେଇପାରେ, 7 ବି ହେଇପାରେ। ତ ଏଇ ଟାଇପ୍ର ଡେଟ୍ ହେଇପାରେ। କିନ୍ତୁ ଏଇ ଯେଉଁ ଜୁନ୍ 8 ଭିତରେ ବାହାରିବ, ସେଇଟା ସିଓର। କିନ୍ତୁ କେଉଁ ତାରିଖ ପର୍ଟିକୁଲାର ଆର୍ଟ୍ସ ଆଉ ତୁମର ଭୋକେସନାଲ୍ ବାହାରିବ, ତାହା ଡିକ୍ଲେୟାର ହେବ ମେ 28। ତେଣୁ ମେ 28ରେ ଆମେ ସବୁକିଛି ଡେଟ୍ ଜାଣିପାରିବା, ସାଇନ୍ସର ହଉ, ଆର୍ଟ୍ସର, କମର୍ସର, ଭୋକେସନାଲ୍। କିନ୍ତୁ ସାଇନ୍ସ ଆଉ କମର୍ସ ଏ ଦୁଇଟା 30 କିମ୍ବା 31, ଏ ଦୁଇଟା ଡେଟ୍ରୁ ଗୋଟେ ଦିନ ବାହାରିବ। ଆଉ ଯେଉଁ ରହିଲା ଆର୍ଟ୍ସ, ସେଟା 1ରୁ 8 ତାରିଖ ଭିତରେ ବାହାରିବ। 1ରୁ 8 ଭିତରେ ଆର୍ଟ୍ସ ଆଉ ତୁମର ଭୋକେସନାଲ୍ ବାହାରିବ। ଆଉ ଆମେ ପୁରା ସିଓର ହେଇଯିବା ମେ 28 ତାରିଖ ଦିନ। ମେ 28 ତାରିଖ ଯେଉଁ ଅଛି, ସେ ମେ 28 ତାରିଖ ଦିନ ଆମେ ପୁରା ସିଓର ହେଇଯିବା ଯେ ପ୍ରକୃତରେ କେବେ ଆସୁଛି ଡେଟ୍, ମାନେ ଆର୍ଟ୍ସର ଆଉ କ'ଣ ଭୋକେସନାଲ୍। ତ ସମସ୍ତଙ୍କ ପାଇଁ ନିହାତି ଗୋଟେ ବଡ଼ ଅପଡ଼େଟ୍ ଏଇଟା। ସମସ୍ତେ ରେଜଲ୍ଟକୁ ଅପେକ୍ଷା କରିଥିଲେ। ସବୁ ରେଜଲ୍ଟ ଜୁନ୍ 8 ତାରିଖ ଭିତରେ ବାହାରିଯିବ। ମେ 30, 31ରେ ସାଇନ୍ସ ଆଉ କମର୍ସ ବାହାରିଯିବ। ଆଉ ଯେଉଁ ଜୁନ୍ 1ରୁ ଜୁନ୍ 8 ଭିତରେ ତୁମର ଆର୍ଟ୍ସ ରେଜଲ୍ଟ ବାହାରି ଆସିବ, ଭୋକେସନାଲ୍ ବାହାରି ଆସିବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମେ 28। ମନେ ରଖ, ମେ 28 ତାରିଖ ଦିନ ତୁମର ରେଜଲ୍ଟ ଡେଟ୍ ଆନାଉନ୍ସ ହେବ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପାଇଁ। ଯେଉଁମାନେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରି ଏମିତି ଅପଡ଼େଟ୍ ପାଉଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।